ଏବେ ଫ୍ରେଣ୍ଡସ୍, ଆପଣମାନଙ୍କ ସେବାରେ ଲାକ୍ଜାରୀ ବସ୍, ଭଲଭୋ ବସ୍ ଦେଖନ୍ତୁ, ଜଗନ୍ନାଥ ଏକ୍ସପ୍ରେସ୍, ରାଇରଙ୍ଗପୁର ଟୁ ପୁରୀ। ଗାଡ଼ି ଭିତରେ ମୁଁ ବସିଛି ଏବେ। ମୋତେ ଲାଗୁଛି ଯେମିତି ମୁଁ ପ୍ଲେନ୍ ଉପରେ ବସିଛି। ଆପଣମାନଙ୍କୁ ମଧ୍ୟ ସେ ଫିଲିଂ ହେବ, କାରଣ ଦେଖନ୍ତୁ, ତାର ପ୍ଲେନ୍ ଭଳିଆ ହିଁ ସିଟ୍ ଗୁଡ଼ାକ ଅଛି। ବହୁତ କମ୍ଫର୍ଟ। ଆଉ ପୁରୀକୁ କେମିତି ପହଞ୍ଚିବେ, ଆପଣ ନିଜେ ବି ଜାଣିପାରିବେ ନାହିଁ। ଆଉ ଏହାର ଭଡ଼ା ମଧ୍ୟ ବହୁତ କମ୍ ଅଛି। ସନ୍ଧ୍ୟା 9ଟା 20ରେ ଛାଡ଼ିକି ଏ ବସ୍ଟି ଆପଣମାନଙ୍କୁ ପହଞ୍ଚାଇ ଦେଉଛି ସକାଳ 5:30 ସୁଦ୍ଧା ପୁରୀକୁ। ଆଉ ଆପଣମାନେ ଗାଧୋଇ ବୁଡ଼ି କରି ଭଗବାନଙ୍କ ଦର୍ଶନ କରିପାରିବେ। ବହୁତ ହି କମ୍ଫର୍ଟ ବସ୍। ବସ୍ଟିର ଭିତର ଭ୍ୟୁ ଦେଖନ୍ତୁ। ଆଉ ଏହାର ମାଧ୍ୟମରେ ସେ କାଚ ବି କେତେ ସୁନ୍ଦର କାଚ ଦେଖନ୍ତୁ, ପୁରା କ୍ଲିଅର କାଚ। ବାହାର ଦୃଶ୍ୟ ଆପଣମାନେ ପୁରା ସୁନ୍ଦର ଭାବରେ ଦେଖିପାରିବେ। ଏ ବସ୍ର ଭଡ଼ା ମଧ୍ୟ ବହୁତ କମ୍। ପୁରୁଷ ପିଲାମାନଙ୍କ ପାଇଁ ପୁରୀକୁ 600 ଟଙ୍କା ଆଉ ମହିଳାମାନଙ୍କ ପାଇଁ 50% ଡିସକାଉଣ୍ଟ, 300 ଟଙ୍କାରେ ଆପଣମାନେ ପହଞ୍ଚି ପାରିବେ ପୁରୀକୁ। ପ୍ରତ୍ୟେକ ସିଷ୍ଟମଟା ଏଇ ବସ୍ର ଅଟୋମେଟିକ୍। ଦେଖନ୍ତୁ, ଡୋର୍ ବି ଅଟୋମେଟିକ୍ ସୁଇଚ୍ ମାଧ୍ୟମରେ ହିଁ ଖୋଲେ। ତ ବହୁତ ବଢ଼ିଆ ଫ୍ୟାସିଲିଟି ଦେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଛିଡ଼ା ହେଇଛି କଚେରୀ ମାର୍କେଟରେ। ଆଉ କଚେରୀ ମାର୍କେଟ ମୋ ପଛପଟେ ଆପଣମାନେ ଦେଖିବା ପାଇଁ ପାଉଥିବେ ଯେ କେତେ ବଡ଼ ବସ୍ଟି ଅଛି, ଯେଉଁ ବସ୍ଟି ହେଉଛି ଭଲଭୋ ବସ୍, ଯେଉଁଟାକି ରାଇରଙ୍ଗପୁରରୁ ପୁରୀ ଯାତାୟାତ ପାଇଁ ଆମର ଏବେ ବହୁତ ସୁବିଧା କରିଛି ଗଭର୍ଣ୍ଣମେଣ୍ଟ। ତ ଏଇ ବସ୍ଟି ବହୁତ ହି ସୁନ୍ଦର ବସ୍ ଆଉ ବହୁତ ଲମ୍ବା ବସ୍ ଆଉ ବହୁତ ହି କମ୍ଫର୍ଟେବୁଲ୍ ବସ୍। ରାଇରଙ୍ଗପୁରରୁ ଯାଇପାରିବେ ଡାଇରେକ୍ଟଲି ପୁରୀକୁ।
ଏହାର ଭଡ଼ା ମଧ୍ୟ ବହୁତ କମ୍ ଅଛି। ପୁରୁଷ ପିଲା 600 ଟଙ୍କା, ମହିଳାମାନଙ୍କ 300 ଟଙ୍କା। 300 ଟଙ୍କାରେ।
ତ ଚାଲନ୍ତୁ, ବସ୍ଟିକୁ ଦେଖବା କେମିତି ଅଛି ଆଉ କେତେ ସୁନ୍ଦର ବସ୍ଟି, ଯେଉଁ ବସ୍ଟି ଆକ୍ଚୁଆଲି ବହୁତ ଭଲ ହେଇଛି। ଏହା ପୂର୍ବରୁ ଆମେ ରାଇରଙ୍ଗପୁରବାସୀ ପାଇପାରିନଥିଲୁ ଏମିତି ବସ୍, ଯେ ଏତେ ସୁନ୍ଦର ବସ୍, ଯେଉଁଟାକି ରାଇରଙ୍ଗପୁରରୁ ପୁରୀ ଯିବାର। ତ ଆମେ ଡାଇରେକ୍ଟଲି ଏଠୁ ନ ଯାଇକି, ଏଠୁ ଯାଇକି ଆମେ ଭୁବନେଶ୍ୱର ଯାଉଥିଲୁ, ଭୁବନେଶ୍ୱରରୁ ପୁଣି ପୁରୀ ବସ୍ ଧରିକରି ପୁରୀକୁ ଯାଉଥିଲୁ। ତେବେ ଏବେ କିନ୍ତୁ ବହୁତ ସୁବିଧା ହେଇଛି। ସେଇଟା ହେଉଛି ଭଲଭୋ ବସ୍। ଆଉ ମୁଁ ତା ପାଖକୁ ଯାଉଛି। ଆଉ ସାମ୍ନାରେ ଲେଖା ହେଇଛି ଦେଖନ୍ତୁ, ପୁରୀ, ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା, ଏଇ ରୁଟ୍ ଦେଇକି ଯିବ। ଆଉ ବହୁତ ଲମ୍ବା ବସ୍ଟି ଦେଖନ୍ତୁ। ଆପଣମାନଙ୍କୁ କେତେବେଳେ ବି ଥକା ଲାଗିବ ନାହିଁ, କାରଣ ଭଲଭୋ ବସ୍ ଏତେ କମ୍ଫର୍ଟ ବସ୍ ଆଉ ବହୁତ ସୁନ୍ଦର ବସ୍ଟି ହେଇଛି। ଆଉ ପୁରୀ ଯାତାୟାତ ପାଇଁ ଡେଲି ଆପଣମାନେ ଯାଇପାରିବେ। ତ ଏ ଗାଡ଼ି ହେଉଛି ଡେଲି ଛାଡ଼େ। ତ ଆସିକରି କଚେରୀ ମାର୍କେଟରେ ଥାଇ ସନ୍ଧ୍ୟାବେଳେ ଦୁର୍ଗା ମଣ୍ଡପରୁ ଏ ଗାଡ଼ି ଛାଡ଼େ। ତ ବହୁତ ହି ବଢ଼ିଆ ଆଉ ବହୁତ ଉପକାର ହେଇଛି ଆମର ପାଇଁ। ଯାହା ହଉ, ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା ଯେ ଆମେ ପୁରୀ ଯିବାର ସ୍ୱପ୍ନ ଆମର ଏବେ ଭଲଭୋ ବସ୍ ମାଧ୍ୟମରେ ପୂରଣ ହେଇଛି। ଫ୍ରେଣ୍ଡସ୍, ଏଇ ଫଟୋ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେଠି ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ଲାଗିଛି ଆଉ ବହୁତ ହି ଲମ୍ବା ବସ୍ଟି ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିକାର ଏଇ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ବାଏ।